ଆମ୍ବସରମୁଣ୍ଡା ଜଂଘା ବଡ଼ଦେଓଙ୍କ କଳସୀ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ଗ୍ରାମର ସେବାଶ୍ରମ ବିଦ୍ୟାଳୟ ପଥର ପାହାଡ଼ ଉପରେ ନବନିର୍ମିତ ହୋଇଥିବା ମନ୍ଦିର ଜଂଘା ବଡ଼ଦେବ ଠାକୁରଙ୍କ ବାର୍ଷିକ କଳସୀ ଯାତ୍ରା ଅନୁଷ୍ଠିତ ହୋଇଛି। ତାଳମଲିହା ଗ୍ରାମ ପୁଷ୍କରିଣୀରୁ ଗଙ୍ଗା ମାତାଙ୍କୁ ନିମନ୍ତ୍ରିତ କରି 108 କଳସୀ ଧରି ମନ୍ଦିରକୁ ଜଂଘା ବଡ଼ଦେଓଙ୍କ ଦାରୁବ୍ରହ୍ମକୁ ପ୍ରଶାସନ ମାଧ୍ୟମରେ ମନ୍ଦିରରେ ପ୍ରବେଶ କରିଥିଲେ। ଏଥିରେ ମନ୍ଦିର କମିଟିର ସଭାପତି ବିଧାୟକ ରମେଶ ଚନ୍ଦ୍ର ସାଏ ଓ ତାଙ୍କ ଧର୍ମପତ୍ନୀ ଲୀନା ସାଏ କର୍ତ୍ତା ଭାବେ କଳସୀରେ ପାଣି ଆଣି ମନ୍ଦିରରେ ପହଞ୍ଚି ସ୍ଥାପନ କରି ପୂଜାବିଧି ଆରମ୍ଭ କରିଥିଲେ। ଏଥିରେ ମନ୍ଦିର କମିଟି ସମ୍ପାଦକ ଭଜମନ ନାୟକ, ସଭ୍ୟ ଶ୍ରୀ ସଦାଶିବ ନାୟକ, ଚୌଧୁରୀ ଚରଣ ସାଏ, ବସନ୍ତ କୁମାର ନାୟକ, ପ୍ରସନ୍ନ ନାୟକ, ବାଙ୍କନିଧି ନାୟକ, ସନାତନ ନାୟକ, କୁଶ ନାୟକ, ପ୍ରମୋଦ କୁମାର ନାୟକ ସମେତ କେନ୍ଦ୍ର କମିଟିର ସମସ୍ତ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଜଙ୍ଗା ବଡ଼ଦେଓଙ୍କ ଆଶିଷ ଭିକ୍ଷା ଗ୍ରହଣ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।